ଆଜି ଓଡ଼ିଶାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟ ସୁଗୁଡ଼ା ଖେଳପଡ଼ିଆ ପରିସରରେ ମହାପଞ୍ଚାୟତ ଅନୁଷ୍ଠିତ ହୋଇଛି। କେନ୍ଦ୍ର ସରକାରଙ୍କ ତିନି କୃଷି ବିଲକୁ ବିରୋଧ କରି ଏହି ମହାପଞ୍ଚାୟତ ଅନୁଷ୍ଠିତ ହୋଇଛି। ସାରା ଦେଶରେ କୃଷକମାନଙ୍କ ଆନ୍ଦୋଳନ 100 ଦିନରୁ ଉର୍ଦ୍ଧ୍ୱ ଦିନ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସମାଧାନ ବାଟ ବାହାରି ପାରିନି। ଆଜି କେନ୍ଦ୍ରୀୟ କୃଷକ ନେତା ରାକେଶ ଟିକାୟତଙ୍କଠୁ ଆରମ୍ଭ କରି ବହୁତ ଚାଷୀ ନେତା ଏହି ପଞ୍ଚାୟତରେ ସାମିଲ ହୋଇଥିଲେ। ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। କେନ୍ଦ୍ର ସରକାର କୃଷକ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଚାହୁଁଥିବା ବେଳେ ଚାଷୀ ଆନ୍ଦୋଳନ ଆହୁରି ତୀବ୍ର ହେବ। କେନ୍ଦ୍ର ସରକାର ଏମଏସପିର ଧାର୍ଯ୍ୟ କିଣାଯାଉ। ମଣ୍ଡି ବ୍ୟବସ୍ଥାକୁ କମ୍ପାନୀ ହାତରେ ଟେକିଦେବା ଯୋଗୁଁ ଚାଷୀ ସ୍ୱାଧୀନତା ହରାଇଛି। ତିନି କୃଷି ବିଲ ପ୍ରତ୍ୟାହାର ଦାବି କରିଛନ୍ତି କୃଷକ ନେତା। ଆଗାମୀ ଦିନରେ ବିଲ ପ୍ରତ୍ୟାହାର ନହେଲେ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ, ଏଥିପାଇଁ ସରକାର ଦାୟୀ ରହିବେ। ହଜାର ହଜାର ଚାଷୀ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସମାବେଶରେ ଯୋଗ ଦେଇଥିଲେ। ଏହି ସମାବେଶ ଫଳରେ ହୋଇଛି ଓଡ଼ିଶାରୁ ଚାଷୀଙ୍କ ସ୍ୱର ଦିଲ୍ଲୀରେ ପହଞ୍ଚିବ ବୋଲି କୃଷକ ନେତା କହିଛନ୍ତି।
ଏ ଆନ୍ଦୋଳନ କେନ୍ଦ୍ର ସରକାରଙ୍କର ଯେଉଁ ଆଇନ ଆଣିଛନ୍ତି ପାର୍ଲାମେଣ୍ଟରେ, ତା ବିରୁଦ୍ଧରେ ସାରା ଭାରତବର୍ଷର ଚାଷୀମାନେ ଆନ୍ଦୋଳନ ଓହ୍ଲାଇଛନ୍ତି ଏବଂ ଦୀର୍ଘ 100 ଦିନ ଉର୍ଦ୍ଧ୍ୱ ଧରି ରାଜରାସ୍ତାରେ ଚାଷୀମାନେ ବସିଛନ୍ତି, ସରକାର ତାଙ୍କୁ ଶୁଣୁନାହାନ୍ତି। ତେଣୁ ଏ ଆନ୍ଦୋଳନକୁ କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ସମର୍ଥନ ଦେଉଛି। ସେଠି ପାର୍ଲାମେଣ୍ଟ ଭିତରେ ଏବଂ ପାର୍ଲାମେଣ୍ଟ ବାହାରେ କଂଗ୍ରେସର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ ପଛରେ ଠିଆ ହେଇଛନ୍ତି, ଚାଷୀଙ୍କ ପଛରେ। ଏଠି ମଧ୍ୟ ଆମେ ସମସ୍ତେ ଏଠି ମହାପଞ୍ଚାୟତକୁ ସହଯୋଗ କରୁଛୁ। କିପରି ଭାବରେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର ମଣ୍ଡିରୁ ଧାନ ଉଠାଉନାହାନ୍ତି, MSP rate ଲୋକଙ୍କୁ ଚାଷ ଧାନ ଉଠୁନାହିଁ ଏବଂ ଚାଷୀ ମୁଣ୍ଡରେ ହାତ ଦେଇ ବସୁଛନ୍ତି, ଆତ୍ମହତ୍ୟା କରୁଛନ୍ତି। ଠିକ୍ ସେହିପରି ଲକ୍ଷ ଲକ୍ଷ ଚାଷୀ ରାଜରାସ୍ତାରେ ବସିଛନ୍ତି। କେନ୍ଦ୍ରରେ ଭାଜପା ସରକାର ତାଙ୍କୁ କର୍ଣ୍ଣପାତ କରୁନାହିଁ। ତେଣୁ ଏ ଆନ୍ଦୋଳନ ଗାଁ ଗାଁ ଗଣ୍ଡିକୁ ପହଞ୍ଚିଲାଣି। ଆଜି ଓଡ଼ିଶାରେ ଏ ମହାପଞ୍ଚାୟତ, ଆଗାମୀ ଦିନରେ ଏହାକୁ ଆଉ ତୀବ୍ରରୁ ତୀବ୍ରତର କରାଯିବ। ନିଶ୍ଚିତ ରୂପେ ଏ ଆବାଜ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ ଓଡ଼ିଶାରୁ।
लैंड है, उसका अगर फसल पैदा करता है तो उसका लाभ भी किसान को मिलना चाहिए। और जो ये बड़ी बड़ी कंपनियां आ गई, जो खरीदने आ गई है, सस्ते में किसान को लूटने आ गई है, ये देश में लुटेरे हैं। किसी पार्टी की सरकार नहीं अब देश में, अब देश में लुटेरों की सरकार है। इस लुटेरों की सरकार से जनता को बचाना पड़ेगा। नहीं, वोटर तो उसको बनना पड़ेगा। वो एक वोट दे लो, 20 वोट दे लो, उसको आंदोलनकारी बनना पड़ेगा। आंदोलन से ही देश को बचा सकते हैं, पॉलिटिकल पार्टी से देश को नहीं बचा सकते। और हम भी कह रहे हैं भाई, जो चाषी हो आप उनके साथ हो, हमारी बात उनसे करवाओ। वो कौन से टेक्नोलॉजी से एग्रीकल्चर को कर रहे हैं चाषी, तो हमको भी वो टेक्नोलॉजी सीखनी है, उनको बताओ हमको। चाषी रंग दिखाएगा, चाषी देश में रंग दिखाएगा।
जरूर दिखाएगा।
चाषी एकता जिंदाबाद।
उसके बाद अकल आएगा सरकार को।
अकल आएगा।
ଯାଜପୁର ବଡ଼ଚଣାରୁ କାଶୀନାଥ ବାରିକଙ୍କ ସହ ମହମ୍ମଦ ଓକାଦ ଆକବର, ନ୍ୟୁଜ୍ 11 ଓଡ଼ିଶା।